73ତମ ଗଣତନ୍ତ୍ର ଦିବସ। ସ୍ୱାଧୀନତାର 3 ବର୍ଷ 5 ବର୍ଷ ପରେ, ଅର୍ଥାତ୍ 1950 ଜାନୁଆରୀ 26ରେ ସାଧାରଣତନ୍ତ୍ର ଇମ୍ପ୍ଲିମେଣ୍ଟ ହେଇଥିଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ, ଭାରତ ସମ୍ବିଧାନରେ। ଆମେ ପୂର୍ଣ୍ଣ ସ୍ୱାଧୀନ ପ୍ରାପ୍ତ ହୋଇଥିଲେ ଏବଂ ଆମ ନିଜ ଶାସନ ନିଜ ଦ୍ୱାରା କରିଥିଲେ। ରିପବ୍ଲିକ ହେଉଛି to the people, for the people, by the people. ଏଟା କିଏ କହିଥିଲେ? Abraham Lincoln, first president of America. ଏଇ ଯେଉଁ ଆମର ସାଧାରଣତନ୍ତ୍ର ଦିବସ ହେଉଛି, ସାଧାରଣତନ୍ତ୍ର ହେଉଛି, କନଷ୍ଟିଟ୍ୟୁସନ ଅଫ୍ ଇଣ୍ଡିଆ ହେଲା, ଆମର ପୃଥିବୀରେ ଯେତେ ଦେଶ ଅଛି, କିଛି ବଡ଼ ଦେଶ ଏବଂ ଓଜନଦାର ଦେଶକୁ ଆମର ଇଣ୍ଡିଆର ବି ଆର୍ ଆମ୍ବେଦକର ସମ୍ବିଧାନ ପ୍ରଣେତାଙ୍କ ନେତୃତ୍ୱରେ ଗୋଟେ ଦଳ ଦେଶକୁ ଦେଶ ଭିଜିଟ୍ କରି କରି ଯାହା ଶିକ୍ଷା ଗ୍ରହଣ କଲେ, ଯାହା ଦେଖିଲେ, ଯାହା ବୁଝିଲେ, ଆସିକିରି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ତିଆରି କଲେ। ଏଥିପାଇଁ ତାଙ୍କୁ 3 ବର୍ଷ 5 ମାସ ଲାଗିଛି ସମୟ। ତ ଯେଉଁ ସମ୍ବିଧାନ ସେମାନେ ପ୍ରଣୟନ କଲେ, ସେଇ ସମ୍ବିଧାନ ପୃଥିବୀରେ ଟପ୍। ଭାରତର ସମ୍ବିଧାନ ପୃଥିବୀରେ ଟପ୍। ଏମିତି ଆଉ କୋଉଠି ଲୋକଙ୍କର ସ୍ୱାର୍ଥରେ, ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ ପ୍ରୟୋଜିତ ନାହିଁ। ଚାଇନା ଗୋଟେ ଦେଶ, ଯେଉଁ ଦେଶ ଇଣ୍ଡିଆର ପପୁଲେସନର ଅଧିକ, କିନ୍ତୁ ତାଙ୍କର ଏଇ to the people, for the people, by the people ନାହିଁ। ତାଙ୍କର ବହୁତ ଲିମିଟେଡ୍। ତାଙ୍କର ଶାସନ ହେଉଛି ମାଓଇଷ୍ଟ। ସେମାନେ ସମସ୍ତଙ୍କର ତମ ଇଚ୍ଛାରେ ଜାଗା କିଣିପାରିବନି। ସେମାନେ କ୍ୱାର୍ଟର, ସମସ୍ତଙ୍କୁ କ୍ୱାର୍ଟର, ସେ ଲିମିଟେଡ୍ କ୍ୱାର୍ଟର, ସେତିକି ସାଇଜର କ୍ୱାର୍ଟର। ତେଣୁ ସେ ଭିନ୍ନ ଜିନିଷ। ପୃଥିବୀରେ ଇଣ୍ଡିଆ ହେଉଛି ଫାଷ୍ଟ। ଏଇ ଯେଉଁ ଆମେ ସାଧାରଣତନ୍ତ୍ର ଦିବସ, ଗଣତନ୍ତ୍ର ଦିବସ କହୁଛନ୍ତି, ଏଇ ଦିବସରେ ଆପଣ ପ୍ରତ୍ୟେକ ଜାଣିବା ଦରକାର, ଆପଣଙ୍କୁ ସମ୍ବିଧାନ ଛଅଟା ମୌଳିକ ଅଧିକାର ଦେଇଛି। ଗୋଟେ ହେଉଛି right to equality, right against exploitation, right to freedom of religion, culture and education right, right to freedom, right to constitutional remedies. ଏମିତି ଛଅଟା ମୌଳିକ ଅଧିକାରରୁ ଯଦି ଆପଣ ବିଚ୍ୟୁତ ହୁଅନ୍ତି, ଖ୍ୟାତ ହୁଅନ୍ତି କିମ୍ବା ଆପଣଙ୍କୁ ଏହି ଛଅଟାରୁ କିଏ ନିବୃତ୍ତ କରିବାକୁ ଚେଷ୍ଟା କରେ, ତାହେଲେ ଦେଶ, ରାଜ୍ୟ ଆପଣଙ୍କୁ ସହାୟ କରିବ ଏବଂ ସେଇ ଲୋକକୁ, ସେଇ ସଂସ୍ଥାକୁ ଅଟକେଇବ, ଆପଣଙ୍କର ଅଧିକାର ଯେମିତି କ୍ଷୁଣ୍ଣ ନ ହୁଏ। ସେହି ପ୍ରକାରେ ଆମେ ମଧ୍ୟ 11ଟା ମୌଳିକ କର୍ତ୍ତବ୍ୟ, ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍, 11ଟା ମୌଳିକ କର୍ତ୍ତବ୍ୟ, ସେଟା ହେଉଛି ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍। To abide, ଏକ, to abide by the Constitution and respect its ideals and institutions, the national flag and the national anthem. ଦୁଇ, to cherish and follow the noble ideas which inspired our national struggle for freedom. ତିନି, to uphold and protect the sovereignty, unity and integrity of India. ଚାରି, to defend the country and render national service when called upon to do so. ପାଞ୍ଚ, to promote harmony and the spirit of common brotherhood among all the people of India, transcending religious, linguistic and regional or sectional diversities, to renounce practice derogatory to the dignity of woman, to value and preserve the rich heritage of our composite culture. 7. To protect and improve the natural environment, including forest, lake, river, wildlife, and to have Compassion for living of creatures. 8. To develop the scientific temper, humanism, and the spirit of inquiry and reform. 9. To safeguard public property and to abuse violence. 10. To strive towards excellence in all spheres of individual and collective activities so that the nation constantly rise to higher levels of endeavor and achievements. 11. Who is a parent or guardian to provide opportunities for education to his child or as the case may be. What between the age of 6 to 14 years old. The duty was included in the list of fundamental duties by 86th Amendment to the Constitution of India in the year 2002. ତେଣୁ ଆମ୍ଭେମାନେ ସମସ୍ତେ ଯେମିତି ଛଅଟା ମୌଳିକ ଅଧିକାର ପାଉଛନ୍ତି, ସେମିତି 11ଟା ମୌଳିକ କର୍ତ୍ତବ୍ୟ କରିବାକୁ ପଡ଼ିବ। ଏହି ଦିନ ଆମେ ଭାରତବାସୀ, ଭାରତୀୟ ସମସ୍ତେ, ଯେଉଁ ଦେଶ, ଯେଉଁ ରାଜ୍ୟର ହଉ, ଯେଉଁ ଜାତିର ହଉ, ଯେଉଁ ବର୍ଗର ହଉ, ଯେଉଁ ଭାଷାଭାଷୀର ହଉ, ଆପଣଙ୍କର ଆମେ ସମସ୍ତେ ଏକ ଭାରତୀୟ। ତେଣୁ ଆଜି ଗୀତ ଗାଇବା। ବଜାରେ ବଜାରେ ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା, କେତେ ଆଶା କେତେ ଆନନ୍ଦ ଆଣି ଗଣତନ୍ତ୍ର ଦିବସ ଆସିଛି ପୁଣି। ଏଇ ଦିନ ଆମ୍ଭେ ନିଜେ ରାଜା ବାଛିଛୁ, ଆମ୍ଭରି ଶାସନ ଆମ୍ଭେ ଚଳାଇବୁ। ଆସୁଛି ଆସୁଛି ନବୋଦୟ ସୂର୍ଯ୍ୟ, ପୂର୍ଣ୍ଣ ସ୍ୱାଧୀନ ଆମେ, ପୂର୍ଣ୍ଣ ସ୍ୱାଧୀନ। ଆମେ ସ୍କୁଲରେ ଏଇ ଗୀତ ଗାଇ ଗାଇ ସକାଳେ ପ୍ରଭାତ ଫେରି କରୁଥିଲେ। ଆମର ଦେଶ ସ୍ୱାଧୀନ ହେବା ପରେ ବହୁତ ଗୁଡ଼ିଏ ଛୋଟ ଛୋଟ ଦେଶ ଭିତରେ, ଇଣ୍ଡିଆ ଭିତରେ ଛୋଟ ଛୋଟ ଦେଶ ଥିଲା। ତ ତାକୁ ମିଶେଇବା ପାଇଁ ଦାୟିତ୍ୱ ନେଇଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଷ୍ଟାଚ୍ୟୁ ଅଫ୍ ୟୁନିଟି ଯେଉଁ ତିଆରି ହେଇଛି ଗୁଜୁରାଟରେ ତାଙ୍କ ନାଁରେ, ତାଙ୍କ ପାଇଁ ସେ ଗୋଟେ ବଡ଼ ଦାୟିତ୍ୱ ନେଲେ ଏବଂ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି, ସନ୍ଧି କରି, ସମସ୍ତଙ୍କୁ ଏକ କରିକି ଭାରତୀୟ ତିଆରି କଲେ। ଆପଣ ଯେଉଁମାନେ ଲଦାଖ ଯାଇଥିବେ କିମ୍ବା ଶୁଣିଥିବେ, ଲଦାଖଟା ହେଉଛି ଆପଣଙ୍କର ପୁରା ବରଫାଞ୍ଚଳ, ବହୁତ ହାଇଟ୍ରେ ପାହାଡ଼ ପର୍ବତ, ଖାଲି ବରଫ ରହିଛି, ଯେଉଁଠିକି ଟ୍ରେନିଂ ପାଇଁ ଆର୍ମି ରହନ୍ତି ଏବଂ ବର୍ଷେ ଥରେ ଅକ୍ଟୋବର 21 ପାଇଁ ଆମ ଇଣ୍ଡିଆର ସବୁ ଷ୍ଟେଟ୍ ପୋଲିସ ଏବଂ ପାରାମିଲିଟାରୀ ଫୋର୍ସରୁ ବଛା ବଛା ଅଫିସର ଯବାନ ଯାଆନ୍ତି। ସେ ଉପରେ ଲେଖା ହେଇଛି, ବୋର୍ଡ ମରା ହେଇଛି ସ୍ୱର୍ଣ୍ଣାକ୍ଷରରେ, "We sacrifice our today for your better tomorrow." ଯେଉଁ ଯବାନ, ଯେଉଁ ସୈନ୍ୟ, ଯେଉଁ ଅଫିସର୍ସ ମାନେ ପ୍ରତିଦିନ ଅହରହ ପଇଁତରା ମାରି ଦେଶକୁ ରକ୍ଷା କରୁଛନ୍ତି, ସେମାନେ ତାଙ୍କର ଆଜିଟାକୁ ସେମାନେ ବଳିଦାନ ଦେଉଛନ୍ତି ଆମ ସର୍ବସାଧାରଣଙ୍କର, ଦେଶବାସୀଙ୍କର ଆସନ୍ତାକାଲିର ଭଲ ପାଇଁ। ସେଇଭଳି ଆମେ କହିପାରିବା, ଆମେ ଯେଉଁମାନେ ଆପଣଙ୍କର ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେମାନେ କହିଥିବେ, କହୁଥିବେ, କୋଉଠି ସିନା ଲେଖା ହେଇନି, "We sacrifice our life today." ସେମାନେ ତାଙ୍କ ଜୀବନ ବଳିଦାନ ଦେଲେ for your better livelihood tomorrow. ସର୍ବସାଧାରଣଙ୍କୁ ସେମାନେ କହିଲେ, ଆଜି ଆମେ ବଳିଦାନ ଦେଉଛୁ ଆପଣମାନଙ୍କର ଆସନ୍ତାକାଲିର ଭଲ ଭାବରେ ଜୀବନ ବଞ୍ଚିବାର ଶୈଳୀ ଯେମିତି ମଜବୁତରୁ ମଜବୁତ ହେବ। ମୁଁ ନିଜକୁ ଗର୍ବ କରୁଛି ଏଇ ଦିନରେ ଜାନୁଆରୀ 26, ଅଗଷ୍ଟ 15ରେ ଏଇଥିପାଇଁ 1980 ସାଲରୁ ଆଜି ପର୍ଯ୍ୟନ୍ତ, 2022 ସାଲ ପର୍ଯ୍ୟନ୍ତ ବାଟରେ 2 ବର୍ଷ ବନ୍ଦ ଅଛି। ତାହା ହେଲା ଗ୍ରାଜୁଏସନ୍ ସରିଲା ପରେ 87 88। ଆଉ 87 88ରେ ବି ଚାରିଥର ଯେଉଁ ଫଙ୍କସନ୍ ହେଇଛି, ପାଞ୍ଚ ଥର ହେଇଛି, ସେଇ ସମୟରେ ମୁଁ ଆଉଟସାଇଡର ଭାବରେ ଡିଷ୍ଟ୍ରିକ୍ଟ ଲେଭେଲ ପ୍ୟାରେଡ଼ରେ ବାହାରେ, ବ୍ୟାରିକେଡ଼ ବାହାରେ ଠିଆ ହେଇକରି ଦେଖୁଥିଲି, ପ୍ୟାରେଡ଼ ମାର୍ଚ୍ଚ କରୁଥିଲି, ଭିଆଇପିଙ୍କର ଭାଷଣ ଶୁଣୁଥିଲି, ନିଜକୁ ଗର୍ବ ଅନୁଭବ କରୁଥିଲି। ଏବଂ କଲଚରାଲ ଫଙ୍କସନ୍, ପ୍ୟାରେଡ଼ ସରିଲା ପରେ ଯେଉଁ କଲଚରାଲ ଫଙ୍କସନ୍ ହେଉଥିଲା, ସେ ସମୟରେ ପବ୍ଲିକ ମାନେ ଦେଖୁଥିବା, ଭ୍ୟୁଅର୍ସ ମାନେ ଯେତେବେଳେ ବ୍ୟାରିକେଡ଼ ଭାଙ୍ଗିକିରି ଆଗକୁ ଯାଉଥିଲେ, ସେଇଠି ମୁଁ ତାଙ୍କୁ ଅଟକଉଥିଲି, ପୋଲିସଙ୍କୁ ହେଲ୍ପ କରୁଥିଲି, ତାଙ୍କୁ ଅଟକେଇବାରେ ହେଲ୍ପ କରୁଥିଲି, ବ୍ୟାରିକେଡ଼ ଭିଡ଼ିକି ଧରୁଥିଲି, ଭିତରକୁ ଯାଇକରି ବାହାରକୁ ପେଲିକିରି ଧରୁଥିଲି କେବେ କେବେ। ସେଇଟା ମୋର ମନେ ପଡ଼ୁଛି। ଏବଂ ତାପରେ ପୁଣି ବର୍ଦ୍ଦିର ସୁଯୋଗ ମିଳିଗଲା। 80ରୁ 86 ପର୍ଯ୍ୟନ୍ତ ବର୍ଦ୍ଦି ଥିଲା ଏନ୍ସିସିର, ପୁଣି ଆଉ ଥରେ ବର୍ଦ୍ଦି ଆସିଗଲା ସେପଠୁ ଏବେ ପର୍ଯ୍ୟନ୍ତ। ଏବଂ 89ରୁ ଆପଣଙ୍କର 2008 ପର୍ଯ୍ୟନ୍ତ ମୁଁ ପ୍ୟାରେଡ଼ରେ ପ୍ରତ୍ୟକ୍ଷ ଭାବରେ ପ୍ୟାରେଡ଼ କମାଣ୍ଡର କିମ୍ବା ପ୍ୟାରେଡ଼ର ପାର୍ଟିସିପେଣ୍ଟ ହେଇକରି କାମ କରିଛି। ଏବଂ ଏନ୍ସିସିରେ ମଧ୍ୟ ସିନିୟର ଅଣ୍ଡର ଅଫିସର ହିସାବରେ ଜୋନାଲର ଆପଣଙ୍କର ଭଞ୍ଜନଗରରେ ଗୋଟେ ଥର ପ୍ୟାରେଡ଼ ସାବଧାନ କଲେ 22ଟା କଣ୍ଟିଜେଣ୍ଟ ସାବଧାନ ହେଉଥିଲା। ବହୁତ ଗର୍ବ ଲାଗୁଥିଲା ଏବଂ ଏବେ ବି ମନ ଉତ୍ଫୁଲ୍ଲିତ ଲାଗୁଛି ସେ କଥା ମନେ ପକେଇଲେ। ଦେଶ ପାଇଁ ଆମେ ସବୁବେଳେ ସଜାଗ ରହିବା। ତ ଆପଣମାନଙ୍କୁ ମୁଁ ଏଇଥିପାଇଁ କହୁଛି, ଆମେ ଆଭ୍ୟନ୍ତରୀଣ ସୁରକ୍ଷାରେ ଅଛନ୍ତି। ଯେବେ ବି ଆମକୁ ଦରକାର ପଡ଼ିବ, ଆବଶ୍ୟକ ପଡ଼ିବ, ସିଭିଲିଆନ ମାନେ ଯେଉଁ ରେଟ୍ରେ ବାହାରୁଛନ୍ତି ଦେଶ ପାଇଁ କାମ କରିବା ପାଇଁ, ଆମେ ତାଠୁ 10 ଗୁଣ ରେଟ୍ରେ ବାହାରିବା ଏବଂ ଦରକାର ପଡ଼ିଲେ ଆମ ଜୀବନ ବଳି ଦେଇ ଆମ ଦେଶକୁ, ଭାରତକୁ ସ୍ୱାଧୀନ ରଖିବା। ଏବେ ମଧ୍ୟ ବିଦେଶ ହାତକୁ ଦେବା ନାହିଁ। ତେଣୁ ସମସ୍ତେ ଏହି ପଣ କରିକି ଆମର ଯେଉଁ ରିପବ୍ଲିକ ଡେ, ଗଣତନ୍ତ୍ର ଦିବସ, ତାହାରେ ଆମେ ସ୍ମୁଥଲି ଯେମିତି ଲୋକ ଭୋଟ ଦେଇକରି ରାଜା ବାଛୁଛନ୍ତି, ଆମେ ମଧ୍ୟ ସେମିତି ଭୋଟ ଦେଇକରି ବାଛିବା। ଆମେ ତ ସେଇ ସୁଯୋଗ ସବୁବେଳେ ପାଉନାହାନ୍ତି, ସବୁବେଳେ ଇଲେକ୍ସନରେ ଡ୍ୟୁଟି ଦେଉଛନ୍ତି। ତଥାପି ଆମେ ଯଦି ଡ୍ୟୁଟି ଠିକ୍ ଭାବେ କରିବା ଏବଂ ସରକାରୀ କାମରେ କିଛି ଅସୁବିଧା ହେବନି, ତାହେଲେ ଆମେ ପକ୍କା ଇଣ୍ଡିଆନ ଏବଂ ଭାରତୀୟ ହେଇକରି, ଏକତା ହେଇକରି ଆମେ ଚାଲିବା ଏବଂ ଦେଶ ବେଶୀ ଦିନ ପର୍ଯ୍ୟନ୍ତ ସ୍ୱାଧୀନ ରହି ସବୁଦିନ ପାଇଁ ରହିବ। ଚନ୍ଦ୍ର ଯାକ ଦେଶ ସ୍ୱାଧୀନ ରହିବ ଏବଂ ଆମ ଶାସନ ଆମେ ଚଳେଇବା, ଆମ ଦ୍ୱାରା ଆମ ପାଇଁ ଚାଲିବ। Thank you to all.
Parade! सावधान! परेड! स्वाधीन भारत को तीन बार हर्षध्वनि देंगे। कौमी नारा, कौमी नारा, कौमी नारा। परेड! परेड! फर्स्ट! श्रीमान, साधारणतंत्र दिवस परेड समाप्त हुई। कुछ करने के लिए आज्ञा प्रदान करे। और विसर्जन।
ଶୀଘ୍ର ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ।